କରୋନାର କରୁଣ କାହାଣୀ, ମରିଗଲା ମଣିଷତ୍ୱ, ପଙ୍ଗୁ ହୋଇ ରହିଲା ପଦ୍ମପୁର ପ୍ରଶାସନ। 24 ଘଣ୍ଟା ଧରି ପଡିରହିଲା କୋଭିଡ଼ ଶବ। ପଦ୍ମପୁର ଉପଖଣ୍ଡ ଘନାମାଲ ଗ୍ରାମର ଏକ ପରିବାରର କରୁଣ ଦୃଶ୍ୟ। 5 ଦିନ ତଳେ 36 ବର୍ଷର ପୁଅର କରୋନାରେ ମୃତ୍ୟୁ ହୋଇଥିଲା। ଏବେ ବାପା ସତ୍ୟାନନ୍ଦଙ୍କର ମଧ୍ୟ କରୋନାରେ ଚାଲିଗଲା ଜୀବନ। ଘରେ ସତ୍ୟାନନ୍ଦଙ୍କ ଝିଅ ଏବଂ ସ୍ତ୍ରୀ ଉଭୟ ସଂକ୍ରମିତ ହୋଇ ଗୁରୁତର ଅବସ୍ଥାରେ। ଜଣଙ୍କର ନିଶ୍ୱାସ ନେବାରେ କଷ୍ଟକର ହେଉଥିବା ବେଳେ ଅନ୍ୟ ଜଣେ ମହିଳା ଘରର ଦୁଇ ମୁରବୀଙ୍କୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇପଡ଼ିଛନ୍ତି। ନା ଗ୍ରାମବାସୀ ପାଖ ମାଡ଼ୁଛନ୍ତି, ନା ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନ। ଗତକାଲି ରାତିରୁ ପ୍ରାଣ ହରାଇ ପ୍ରାୟ 24 ଘଣ୍ଟା ହେଲା ଖଟରେ ପଡ଼ି ରହିଛି ମୃତ ସତ୍ୟାନନ୍ଦଙ୍କର ଶବ। ଖବର ପାଇ ସଂକଳ୍ପ ପରିବାର ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ବରଗଡ଼ରୁ ଘନାମାଲକୁ ପହଞ୍ଚିଲେ ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଶବ ବାହକ ଗାଡ଼ି ପାଇଁ ଫୋନ୍ କଲେ। ଉପଜିଲ୍ଲାପାଳ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ବିଡିଓଙ୍କୁ କୁହନ୍ତୁ ବୋଲି କହିଥିଲେ। ବିଡିଓ ସ୍ଥାନୀୟ ଜିପିଓଙ୍କୁ ଏବଂ ଜିପିଓ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ ସମସ୍ତେ ନିଜ ନିଜର ଦାୟିତ୍ୱ ଶେଷ କରିଦେଲେ। କୋଭିଡ଼ ରୋଗରେ ଦୁଇ ଜଣଙ୍କର ଜୀବନ ଗଲାଣି ଏବଂ ଅନ୍ୟ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ନା ପ୍ରଶାସନ ତତ୍ପରତା ଦେଖାଇଲା, ନା ଶବ ସତ୍କାର ପାଇଁ ଆଗେଇଲା। ଏପରିକି ବରଗଡ଼ରୁ ଆସି ସାହାଯ୍ୟର ହାତ ବଢ଼ାଇଥିବା ଦୁଇ ସମାଜସେବୀ ସଂଗଠନକୁ କୌଣସି ପ୍ରକାରର ସହଯୋଗ କଲେ ନାହିଁ ପଦ୍ମପୁରର ନିକମା ପ୍ରଶାସନିକ ଅଧିକାରୀମାନେ। ଶେଷରେ ବରଗଡ଼ ସିଡିଏମ୍ଓଙ୍କୁ ଫୋନ୍ କରିବାରୁ ସେ ବରଗଡ଼ରୁ ଶବବାହକ ଗାଡ଼ି ପଠାଇବାର ବ୍ୟବସ୍ଥା କରୁଛି କହିଥିଲେ। ଧନ୍ୟ ପଦ୍ମପୁର ସରକାରୀ କଳକୁ। ଯଦି ଏବେଠାରୁ ପଦ୍ମପୁରରେ ଏପରି ଅବସ୍ଥା, ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି। କାହାକୁ ଭରସା କରିବେ ପଦ୍ମପୁରବାସୀ?
ଆଜ୍ଞା, ବିନୋଦିନୀ ବାରିକ, ମୁଇଁ ଘନାମାଲନୁ କହୁଛେଁ। ମୋର୍ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା ଏ ତ ମୁଇଁ ହିସାବ ନି କରି ଆଜ୍ଞା। ବୋଇଲେ କିଏ ଗୁଟେ ଆମର୍ ପାଖ୍କେ ନି ଆଇଲେ କି କିଏ ଗୁଟେ ଆମକୁ ଇଟା ନି କଲେ। ସେ ଗତ ବୁଧବାର ଦିନ 14 ତାରିଖ କୋଭିଡ଼ ପଜିଟିଭ୍ ଥିଲା ଆଉ 14, ହଁ, 15, 16, 17 ତାରିଖ ଦିନ ମୋର୍ ଭାଇ ବି ପଜିଟିଭ୍ ହେଇକରି ସେ ତାକେ ବୁର୍ଲାନୁ ଖରାପ ହେଇଗଲା। ତାରପରେ ମୋର୍ ବାପାର ପଜିଟିଭ୍ ଥିଲା ଆରୁ ସେ ଆଜି ଖରାପ ହେଇଗଲା ବେଲେ ତାହାକେ କିଏ ଗୁଟେ ତାର୍ ଶବକେ ବି ନେବାର୍ ଲାଗି ନି ଗଲେ, ନି ଆସିଲେ ଆଜ୍ଞା, କି କିଏ ଆମକୁ ନି ବି ପଚରାଲେ। ବରଗଡ଼ର ସଂକଳ୍ପ ପରିବାରର ଭାଇମାନେ ଆର୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଭାଇମାନେ ଆସିକରି ତାକର୍ ସତ୍କାର କଲେ। ସେଥିର୍ଲାଗି ତାହାକୁ ମୋର୍ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମୋର୍ ଲାଗି କିଛି ପାରବେ ବୋଇଲେ କରୁନ୍। ମୁଁ ବାଞ୍ଚିମି ବୋଇଲେ ଆଜ୍ଞା ମତେ ବି ଖରାପ ଲାଗଲାନ, ମତେ ବି ଆଉ ଭଲ୍ ନି ଲାଗ୍ବାର୍। ମୁଇଁ ସମକୁ ଫୋନ୍ କରି ଦେଖିଲିନ, କିଏ ଫୋନ୍ ନି ଉଠାବାର୍ ଆର୍ କିଏ ମତେ ବି ସହଯୋଗ ନି କରବାର୍।
ମା ଅଛୁ।
ମୁଇଁ ଆର୍ ମୋର୍ ମା ଅଛୁ। ମୋର୍ ମାର ବ୍ରେନ୍ ପାରାଲିସିସ୍ ବୋଲେ ସେ ତାର୍ ସୁର୍ ସୁରା କିଛି ନାଇଁନ, ସେ ତା ହିସାବେ ଅଛେ ଆର୍ ମୁଇଁ ଅଛେ। ମତେ ବି ସେଁ ସେଁ ଲାଗୁଛେ ଆଜ୍ଞା। ମତେ କାଣା ହେଇଛେ ଯେ ମୁଇଁ ନି ଜାନେ। ମୁଇଁ ତ ଟେଷ୍ଟ ନି କରବାର୍ ତେଲ୍ କୋଭିଡ଼ ହେଇଛେ କି ସାଧା ଲାଗି ଏନ୍ତା ଲାଗୁଛେ ଯେ ଫେର୍ ବି ମତେ କିଏ ଟିକେ ସହଯୋଗ ନି କରବାର୍ ଆଜ୍ଞା। ମତେ ଟିକେ ପାରବେ ବୋଇଲେ ମତେ ଆଉ ମୋର୍ ମା'କେ ଡାକ୍ତରଖାନା ନେଇକରି ଟିକେ ଭଲ୍ ଭାବେ ଟ୍ରିଟମେଣ୍ଟ କରୁନ୍। ମୋର୍ ବାପା ଆଉ ମୋର୍ ଭାଇ ତ ଦୁଇ ଲୋକ ଗଲେନ, ଆମେ ଦୁଇ ମା ଝି ବି ଆର୍ ନି ବାଞ୍ଚୁନ। କାଲ୍ ବେଲା 12, 1, 2 ବଜେ ତ ଆମେ ଦୁଇ ମା ଝି ବି ମରିଯିମୁ।
ଜୁହାର, ମୁଇଁ ଦେବେନ୍ଦ୍ର ପଟେଲ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବ ମଞ୍ଚ, ବରଗଡ଼। ଗଲାକାଲି 7 ବଜେ ଆମେ ଖବର ପାଇଲୁ ଯେ ଗୋଟେ ପଦମପୁର, ବରଗଡ଼ ପଦମପୁର ବ୍ଲକ ଘେନାମାଲ ଗାଁରେ ଜଣେ କୋଭିଡ଼ ଡେଥ୍ କରିଛନ୍। ତ ଆମେ ସଂକଳ୍ପ ପରିବାର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତାଙ୍କର ଗାଁକେ ଯାଇଥିଲୁ। ଆଉ ସେନୁ ଗଲା ପରେ ଆମେ ଦେଖିଲୁ ଯେ ତାଙ୍କର ଅବସ୍ଥା ବହୁତ ସାଂଘାତିକ ଥିଲା, ଯେନୁ କି ତାଙ୍କର ଗାଁ ଲୋକ କି ତାଙ୍କର ଫ୍ୟାମିଲି କି ପ୍ରଶାସନ କେହି ତାଙ୍କର ପାଖକେ ନା ଆସୁଥାଇ କି କେହି ସାହାଯ୍ୟର ହାତ ନା ବଢ଼ଉଥାଇ। ତ ଆମେ ସେନ୍କେ ଗଲା ପରେ ଆମେ 7, 7:30 ତକ୍ ପହଞ୍ଚି ଯାଇଥିଲୁ। ଆଉ ପାଖାପାଖି 2 ବଜେ ଆମେ ତାଙ୍କର ଶବ ସଂସ୍କାର କରିଥିଲୁ। କାଁ କରି ବେଲେ ସେନ୍ ତାକୁ ନେବାର୍କେ ଗାଡ଼ି ନଥାଇ କି କୌଣସି ପ୍ରକାର ପିପିଇ କିଟ୍ ନାଇଁ କି ମାସ୍କ, ଗ୍ଲୋଭ୍ କିଛି ନାଇଁ। ଆମେ ଗଲା ପରେ ସେନୁ ଆରେଞ୍ଜମେଣ୍ଟ କରିଥିଲୁ ଆଉ ବ୍ୟବସ୍ଥା କରିଥିଲୁ। ପ୍ରଶାସନ ଇ ଜିନିଷରେ ବହୁତ ଢିଲା କରିଛେ ଆଉ ଏଇଟା ସୁଧାର କରବାର କଥା।
ନମସ୍କାର, ମୁଁ ବିକାଶ କୁମାର ଗୁରୁଲା, ସଂକଳ୍ପ ପରିବାର, ବରଗଡ଼।
ଦେଖନ୍ତୁ, ଆଜି ଆମେ ଖବର ପାଇଥିଲୁ ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗ୍ରାମରେ ଜଣେ ବ୍ୟକ୍ତି କୋଭିଡରେ ସଂକ୍ରମିତ ଥିଲେ ଆଉ ସେ ମୃତ୍ୟୁବରଣ କରିଛନ୍ତି ବୋଲି, ଏବଂ ଶବ ସତ୍କାର କରିବା ପାଇଁ ତାଙ୍କର ପରିବାରରେ କେହି ମଧ୍ୟ ପୁରୁଷ ଲୋକ ନାହାନ୍ତି ଆଉ ଦୀର୍ଘ ସମୟ ହେଲା ଶବ ପଡ଼ି ରହିଛି ବୋଲି। କିନ୍ତୁ ଘଟଣା ଯାହାକୁ ଯାଇକି ଦେଖିଲା ବେଳେ ବହୁତ ଦୟନୀୟ ପରିସ୍ଥିତି ଥିଲା। ସେଠାରେ ଶବ ସତ୍କାର କରିବା ତ ଦୂର କଥା, କୌଣସି ବ୍ୟକ୍ତି ତାଙ୍କୁ ଛୁଇଁବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ନା ତାଙ୍କର ପଡ଼ୋଶୀ ସାହି ପଡ଼ିଶା ଆସୁଥିଲେ, ନା ପରିବାର ଲୋକ ଆସିଥିଲେ, ଏମିତିକି ପ୍ରଶାସନ ମଧ୍ୟ ତାଙ୍କୁ ଚାହିଁ ଦେଖିନଥିଲା। ସମସ୍ତେ ଆଡ଼ ଆଖିରେ ତାଙ୍କୁ ପର କରି ରଖିଥିଲେ। ତାପରେ ଦୁଃଖର ବିଷୟ ଯେ ଆମେ ସେଠାରେ ଶବ ସତ୍କାର କରିବା ପାଇଁ ଗୋଟିଏ ତାର ବଡି କ୍ୟାରି କରିବା ପାଇଁ ଶବବାହକ ଗାଡ଼ି ପାଇଁ ପଦମପୁର ଉପଜିଲ୍ଲାପାଳଙ୍କୁ ଫୋନ କରିଥିଲୁ। ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନରେ ଅଛି ଏବଂ ବିଡ଼ିଓକୁ ଫୋନ କରନ୍ତୁ। ବିଡ଼ିଓକୁ ଫୋନ କଲା ପରେ ସେ ଜିପିଓକୁ ଫୋନ କରିବା ପାଇଁ କହିଥିଲେ। ଜିପିଓକୁ ଫୋନ କଲା ପରେ ସେ ସରପଞ୍ଚକୁ ଫୋନ କରିବା ପାଇଁ କହିଥିଲେ। ଏମିତି ଜଣକୁ ଫୋନ କଲେ ଆଉ ଜଣଙ୍କର ଫୋନ ନମ୍ବର ଦେଇ ଦେଇକରି ସେ ନିଜର ଦାୟିତ୍ୱରୁ ହଟି ଯାଉଥିଲେ। ଏବଂ ଦୁଃଖର ବିଷୟରେ ଶେଷରେ କେହି ମଧ୍ୟ ସାହାଯ୍ୟର ହାତ ବଢ଼ିବାକୁ ଆଗଭର ହୋଇନଥିଲେ। ଶେଷରେ ଆମେ ବରଗଡ଼ ସିଡିଏମ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ବରଗଡ଼ ସିଡିଏମ୍ ବରଗଡ଼ରୁ ଗୋଟିଏ ଶବବାହକ ଗାଡ଼ି ପଠାଇଥିଲେ ଏବଂ ସେଥିରେ ଆମେ ତାଙ୍କର ଶବ ଆଣି ଗାଁ ପାଖ ଗୋଟିଏ ଖୋଲା ଜାଗାରେ ତାଙ୍କର ଶବ ସତ୍କାର କରିଥିଲୁ। ଦୁଃଖର ବିଷୟ ସେ ପ୍ରଶାସନ ଏତିକି ଅବହେଳା ହେଉଛି। ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ କୋଭିଡ ପରିବାର ପ୍ରତି ଏତେ ଅବହେଳା ନୋହି ତାକୁ ଉପଯୁକ୍ତ ଚିକିତ୍ସା ଏବଂ ଉପଯୁକ୍ତ ସୁବିଧା ଦିଅନ୍ତୁ। ଧନ୍ୟବାଦ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।